ତମେ ଟିକେ ବସିକି। ଓଡ଼ିଶା ଆଶା କର୍ମୀ ଆସୋସିଏସନ ଜିନ୍ଦାବାଦ। ଓଡ଼ିଶା ଡାକରା ଦେଇଛି, ସମସ୍ତ ଆଶା କର୍ମୀ ଏକ ହୁଅ। ନିଜ ନିଜର ଅଧିକାର ପାଇଁ ସମସ୍ତ ଆଶା କର୍ମୀ ଏକ ହୁଅ। ଏ ଗଣଧାରଣାରେ ସମସ୍ତେ ସାମିଲ ହୁଅ। ଇନକ୍ଲାବ ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି ଆମର ଦାବି। ମାସକୁ 26,000 ଦରମା ଆମର ଦାବି। ମାସକୁ 10,000 ପେନସନ ଆମର ଦାବି। ଅବସର ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ଏକ ନମ୍ବର ସରକାର ମାନି ନିଅ।
ଆମେ ଏମିତି ଏଇଠି ବସି ରହିଥିବୁ। ଏଇଠି ଏମିତି ଖରା, ଶୀତ, କାକର ସବୁଥିରେ ବସି ରହିଥିବୁ। ଆମେ କିଛି କାମ କରୁନାହୁଁ। ବର୍ତ୍ତମାନ ଯେଉଁ ଗର୍ଭବତୀ ଗାଁରେ ସେ ଯନ୍ତ୍ରଣା ପାଇବ, ଆମ ଇଏ ମାଧ୍ୟମରେ ସେ ମେଡ଼ିକାଲକୁ ଯାଏ। ବର୍ତ୍ତମାନ ଆମେ କିଛି କାମ କରିବୁ, ଆମ ଗୁହାରି ସେମାନେ ବୁଝିନାହାନ୍ତି।
ପୂର୍ବର ଯେତେ ଗୁଡ଼େ ରାଲି ଆମର ହେଇଯାଇଛି, ସବୁ ଗୋଟେ ଦୁଇଟା ଦିନ ପାଇଁ ଥିଲା, କିନ୍ତୁ ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହିଯାଇଛି, ଯେଉଁ ଧାରଣା କି ସରକାର ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଇବ। କାରଣ ଆଜି ବର୍ତ୍ତମାନ ଆମେ ଯେତିକି ଆଶାକର୍ମୀ ଏଠି ଅଛୁ, ଆଉ ତିନି ଡବଲ ଆଶାକର୍ମୀ ବର୍ତ୍ତମାନ କାଲି ଭିତରେ ଆମର ଏଠି ଆସି ପହଞ୍ଚିଯିବେ। ନିଶ୍ଚିତ ନିଶ୍ଚିତ ବାଜିବ। ଆମେ ଯେତେବେଳେ ଏତେ ବଡ଼ ଦାୟିତ୍ୱରେ କାମ କରୁଛୁ ଗାଁରେ, ନିଶ୍ଚିନ୍ତ ବାଜିବ।
ଆମେ ଏ ଖରା ବର୍ଷା ଏମିତି ଖରା କାକରେ ମରିବୁ ସିନା ଏଇଠି ପଡ଼ିଥିବୁ।
ସେଥିରେ ତିଳେ ହେଲେ ସନ୍ଦେହ ନାହିଁ, ନିଶ୍ଚିନ୍ତ ବାଜିବ।
ଗାଁରେ ପିଲାମାନେ ଜ୍ୱର ହେଲେ କି ସ୍ୱାମୀର ଜ୍ୱର ହେଲେ କି ମୃତ୍ୟୁକାଳୀନ ପଡ଼ିଲେ ଆମେ ଛାଡ଼ିକି ସେମାନଙ୍କୁ ରକ୍ଷା କରିବାକୁ ଯାଉଛୁ।
ତା ପାଇଁ ସରକାର ଦାୟୀ ରହିବ, କାରଣ ସରକାର ଯେତେବେଳେ ଆମ କଥା ବୁଝିଲାନି, ତେଣୁ ଆମେ ଏଥିରେ କିଛି ବି କରିପାରିବୁନି। ସରକାର ହିଁ ଦାୟୀ ରହିବ। ଯଦି କୌଣସି ମା କିମ୍ବା ଛୁଆର କୌଣସି ଅସୁବିଧା ହେଲା, ତାହେଲେ ସରକାର ସମସ୍ତଙ୍କର ପେଟ ପାଟଣା ଅଛି। ସରକାର ଯେତେବେଳେ ତାଙ୍କର ଦରମା ବଢ଼େଇ ଚାଲିଛନ୍ତି, ତେଣୁ ଆଶାକର୍ମୀ କେମିତି ସ୍ୱେଚ୍ଛାସେବୀ ହେଇ କାମ